ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ଦେଖିବା ପ୍ରଥମ ହେଡଲାଇନ୍ସ। ଇରାନ ରାଷ୍ଟ୍ରପତିଙ୍କ ସହ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ। ଚାଲିଥିବା ସଂଘର୍ଷରେ ସାଧାରଣ ନାଗରିକଙ୍କ ମୃତ୍ୟୁ ଓ ବେସାମରିକ ଭିତ୍ତିଭୂମିର କ୍ଷୟକ୍ଷତି ନେଇ କଲେ ଚିନ୍ତା ପ୍ରକଟ। ଭାରତୀୟ ନାଗରିକଙ୍କ ସୁରକ୍ଷା ସହ ବାଣିଜ୍ୟ ଓ ଶକ୍ତି ଯୋଗାଣକୁ ଗୁରୁତ୍ୱ। ଆଲୋଚନା ଓ କୂଟନୀତି ମାଧ୍ୟମରେ ସମାଧାନ ଖୋଜିବାକୁ ଦେଲେ ପରାମର୍ଶ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବଡ଼ ଦାବି। ଆକ୍ରମଣରେ ପ୍ରାଣ ହରାଇଛନ୍ତି ଇରାନର ପ୍ରମୁଖ ପରମାଣୁ ବୈଜ୍ଞାନିକ। ନୂଆ ସର୍ବୋଚ୍ଚ ନେତାଙ୍କୁ ଆଇଆରଜିସିର କାଠ କଣ୍ଢେଇ ସହ କଲେ ତୁଳନା। ସେପଟେ ଆକ୍ରମଣ ଜାରି ରହିବ ବୋଲି ମୋଜତବା ଖାମେନିଙ୍କ ଚେତାବନୀ। ରାଜ୍ୟସଭା ନିର୍ବାଚନକୁ ମାତ୍ର 3 ଦିନ ବାକି। କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଦଳ ଭିତରେ ବଢୁଛି ସନ୍ଦେହ। ବେଙ୍ଗାଲୁରୁ ଗସ୍ତରେ 8ରୁ 9 ଜଣ କଂଗ୍ରେସ ବିଧାୟକ। ସବୁଦିନେ ସନ୍ଧ୍ୟାରେ ନବୀନ ନିବାସରେ ଦଳୀୟ ନେତାଙ୍କୁ ନେଇ ବସୁଛି ଘନ ଘନ ବୈଠକ। ବସନ୍ତ ଯାଇନି, ମାର୍ଚ୍ଚ ପ୍ରଥମାର୍ଦ୍ଧରୁ ଡରେଇଲାଣି ତାତି। ଅସହ୍ୟ ଗୁଳୁଗୁଳିରେ ଏବେଠୁ ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ାରେ 40 ଡିଗ୍ରୀ ଟପିଲା ଦିନର ତାପମାତ୍ରା। ଆଗକୁ ପାରଦ ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଖରା ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଖରା ଆରମ୍ଭ ନ ହେଉଣୁ ଦେଖିବାକୁ ମିଳିଲାଣି ଉତ୍କଟ ଜଳସଙ୍କଟ। କଟକ ନରସିଂହପୁର ଭୁସ୍କା ଗାଁରେ 2 ମାସ ହେବ ମେଗା ପାନୀୟ ଜଳ ଯୋଗାଣ ସେବା ଅଚଳ। ବିଶୁଦ୍ଧ ପାନୀୟ ଜଳ ବିନା ଛଟପଟ 100ରୁ ଅଧିକ ପରିବାର। ବିହିତ ପଦକ୍ଷେପ ନ ନେଲେ ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। ପୁଲିସ ବାବୁଙ୍କୁ ଧରିଲା ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଏଏସ୍ଆଇ ଅରୂପାନନ୍ଦ ଦାସ ଗିରଫ। ଚୋରା ମଦ ବେପାର ପାଇଁ ନେଉଥିଲେ 25,000 ଟଙ୍କା ଲାଞ୍ଚ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଷ୍ଟେସନ ପଛପଟ ବୁଦ୍ଧନଗରରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ପୂର୍ବ ଶତ୍ରୁତାକୁ ନେଇ ହଣାକଟା। ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଆସିବା ପୁରା ଖବରକୁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ଭିତରେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲିଥିବା ସଂଘର୍ଷରେ ସାଧାରଣ ନାଗରିକଙ୍କ ମୃତ୍ୟୁ ଓ ବେସାମରିକ ଭିତ୍ତିଭୂମିର କ୍ଷୟକ୍ଷତି ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆଲୋଚନା ଓ କୂଟନୀତି ମାଧ୍ୟମରେ ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ଇରାନରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ସହିତ ବାଣିଜ୍ୟ ଓ ଶକ୍ତି ଯୋଗାଣ ପାଇଁ ଆବଶ୍ୟକ ସାମଗ୍ରୀର ନିରବଚ୍ଛିନ୍ନ ପରିବହନ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ଏହା ବି କହିଛନ୍ତି ଯେ ଭାରତ ଏହି ଅଞ୍ଚଳରେ ଶାନ୍ତି ଓ ସ୍ଥିରତାକୁ ସମର୍ଥନ କରେ। ସେ ସମସ୍ତ ପକ୍ଷଙ୍କୁ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମାଧାନ ଖୋଜିବା ପାଇଁ ନିବେଦନ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ବିଶ୍ୱ ତୈଳ ବଜାର ଉପରେ ସ୍ପଷ୍ଟ ଭାବେ ଦେଖାଦେଉଛି। ଭାରତରେ ଏଲ୍ପିଜି ଗ୍ୟାସ୍ର ଅଭାବ ଆଶଙ୍କା କରି ଏଜେନ୍ସିମାନଙ୍କ ସମ୍ମୁଖରେ ଗ୍ରାହକଙ୍କ ଲମ୍ବା ଭିଡ଼ ଦେଖିବାକୁ ମିଳିଛି। ଏସବୁ ଭିତରେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 140 କୋଟି ଭାରତୀୟଙ୍କ ଉପରେ ବିଶ୍ୱାସ ରହିଛି। କୋଭିଡ ସମୟ ଭଳି ଆମେ ଏହି ସଙ୍କଟକୁ ବି ଦୂର କରିବୁ ବୋଲି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜନୈତିକ ପ୍ରସଙ୍ଗ ଛାଡ଼ି କିଛି ଲୋକ ଏଲ୍ପିଜି ସମ୍ପର୍କରେ ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କହି ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ପଶ୍ଚିମ ଏସିଆରେ ସଂଘର୍ଷରୁ ସୃଷ୍ଟି ହୋଇଥିବା ବର୍ତ୍ତମାନ ସଙ୍କଟକୁ ମୁକାବିଲା କରିବାରେ ସମସ୍ତେ ଏକ ହୁଅନ୍ତୁ। ରାଜନୈତିକ ଦଳ, ଜନସାଧାରଣ, ଗଣମାଧ୍ୟମଗୁଡ଼ିକ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ଯୁଦ୍ଧ ପରିସ୍ଥିତିରେ ଇରାନରେ ଫସି ରହିଥିବା ଭାରତୀୟଙ୍କ ପ୍ରତି ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି କେନ୍ଦ୍ର ସରକାର। ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣିବା ପାଇଁ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ଏପର୍ଯ୍ୟନ୍ତ ଅନେକ ଭାରତୀୟଙ୍କୁ ଆଜରବାଇଜାନ ଏବଂ ଆର୍ମେନିଆ ଦେଇ ସ୍ୱଦେଶ ଫେରାଇ ଅଣାଯାଉଥିବା ନେଇ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି। ଏବେ ବି ପ୍ରାୟ 9000ରୁ ଅଧିକ ଭାରତୀୟ ଯେଉଁମାନେ ଇରାନରେ ଫସି ରହିଛନ୍ତି, ତାଙ୍କ ଭିତରେ ବ୍ୟବସାୟୀ ରହିଛନ୍ତି, ନାବିକ ରହିଛନ୍ତି, ତୀର୍ଥଯାତ୍ରୀ ବି ଅଛନ୍ତି। ସେମାନଙ୍କ ସୁରକ୍ଷା ପ୍ରତି ଏବଂ ପ୍ରତ୍ୟାବର୍ତ୍ତନ ପାଇଁ ସରକାର ଏବେ ପଦକ୍ଷେପ ନେଉଛନ୍ତି। ସମୟୋଚିତ ସରକାରୀ ପରାମର୍ଶ ଯୋଗୁଁ ଅନେକ ଭାରତୀୟ ପୂର୍ବରୁ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରି ସାରିଛନ୍ତି ବୋଲି କହିଛନ୍ତି। ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଇରାନର ପ୍ରମୁଖ ପରମାଣୁ ବୈଜ୍ଞାନିକ। ଗୁରୁବାର ରାତିରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏନେଇ ଦାବି କରିଛନ୍ତି। ସେଭଳି ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତବା ଖାମେନିଙ୍କୁ ଆଇଆରଜିସିର କାଠକଣ୍ଡେଇ ସହିତ ତୁଳନା କରିଛନ୍ତି। ତାଙ୍କୁ ନିନ୍ଦା କରି ସେ କହିଛନ୍ତି, ମୋଜତବାଙ୍କର ସାହସ ନାହିଁ ଯେ ସେ କେବେ ସାଧାରଣରେ ଦେଖାଦେବେ। ଏ ଅବସରରେ ସେ ଇରାନବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସ୍ୱାଧୀନତାର ନୂଆ ପଥ ପାଇଁ ସମୟ ନିକଟତର ହେଉଛି। ଇସ୍ରାଏଲ ସେମାନଙ୍କ ସହ ଛିଡ଼ା ହୋଇଛି।
ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଇରାନର ସର୍ବୋଚ୍ଚ ନେତାଙ୍କ ଚେତାବନୀ। ଯୁଦ୍ଧରେ ଚାପ ସୃଷ୍ଟି ପାଇଁ ହରମୁଜ ପ୍ରଣାଳୀ ବନ୍ଦ ରଖିବାକୁ ଇରାନର ସର୍ବୋଚ୍ଚ ନେତା ମୋସ୍ତଫା ଖାମେନି ଧମକ ଦେଇଛନ୍ତି। ମୋସ୍ତଫା କହିଛନ୍ତି, ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ବିକଳ୍ପ ଭାବେ ବ୍ୟବହାର କରାଯିବା ଉଚିତ। ଏଥିସହିତ ଆରବ ପଡ଼ୋଶୀ ଦେଶମାନଙ୍କ ଉପରେ ଆକ୍ରମଣ ଜାରି ରଖିବାକୁ ନେଇ ମଧ୍ୟ ଚେତାବନୀ ଦେଇଛନ୍ତି। ସର୍ବୋଚ୍ଚ ନେତା ଭୂମିକା ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଯୁଦ୍ଧ ଉପରେ ବୟାନ ଦେଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଇରାନକୁ ପୁଣି ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯୁକ୍ତରାଷ୍ଟ୍ର ହେଉଛି ବିଶ୍ୱର ସବୁଠାରୁ ବଡ଼ ତୈଳ ଉତ୍ପାଦକ ଦେଶ, ତେଣୁ ଯେତେବେଳେ ବି ତୈଳ ମୂଲ୍ୟ ବଢ଼େ ଆମେ ଏହାକୁ ନେଇ ବହୁତ ଟଙ୍କା ରୋଜଗାର କରିଥାଉ। କିନ୍ତୁ ତାଙ୍କ ପାଇଁ ଏବେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଦୁଷ୍ଟ ସାମ୍ରାଜ୍ୟ ଇରାନକୁ ଉଚିତ ଶିକ୍ଷା ଦେବା ନେଇ ଏବଂ ଏହା ମଧ୍ୟପ୍ରାଚ୍ୟର ବିଶ୍ୱକୁ ନେଇ ଯେତେବେଳେ ଆଭିମୁଖ୍ୟ ପରିବର୍ତ୍ତନ ହେଉଛି, ସେଭଳି ସମୟରେ ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଲଗାତାର ଚାପ ପକାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। 2 ସପ୍ତାହରେ ପହଞ୍ଚୁଛି ମଧ୍ୟପ୍ରାଚ୍ୟ ଲଢ଼େଇ। ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ ଥମୁନି ଆକ୍ରମଣ ପ୍ରତିଆକ୍ରମଣ। ଉଭୟ ପକ୍ଷଙ୍କ ଭିତରେ ଲଢ଼େଇ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଏସବୁ ଭିତରେ ବୁଧବାର ଆମେରିକା ଯେଉଁ ମୁହୂର୍ତ୍ତରେ ଚାହିଁବ ଯୁଦ୍ଧ ବନ୍ଦ କରିବ ବୋଲି କହିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ନେଇ ଶୁକ୍ରବାର ପ୍ରତିକ୍ରିୟା ରଖିବା ସହିତ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ସଚିବ ଅଲି ଲାରିଜାନି। ଯୁଦ୍ଧ ଆରମ୍ଭ କରିବା ସହଜ ହୋଇପାରେ, କିନ୍ତୁ ଟ୍ୱିଟ୍ ଦ୍ୱାରା ଏହାକୁ ବନ୍ଦ କରାଯାଇପାରିବ ନାହିଁ। ଯେପର୍ଯ୍ୟନ୍ତ ଟ୍ରମ୍ପ ତାଙ୍କ ଭୁଲ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଇରାନ ପଛକୁ ହଟିବନି। ଫେବୃଆରୀ 28ରୁ ଜାରି ରହିଥିବା ସଂଘର୍ଷ କ୍ରମାଗତ ଭାବେ ବଢ଼ୁଛି। ଶହ ଶହ ଲୋକଙ୍କର ଜୀବନ ଯାଉଛି, ଅନେକ ସାମରିକ ଓ ଶକ୍ତି ପ୍ରତିଷ୍ଠାନ ଧ୍ୱଂସ ହୋଇଛି। ଗତ କିଛି ଦିନ ଭିତରେ ଆମେରିକା ଓ ଇସ୍ରାଏଲ ବିମାନ ଆକ୍ରମଣ ଅନେକ ପ୍ରମୁଖ ଇରାନୀ ଶକ୍ତି ଡିପୋ ଏବଂ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛନ୍ତି। ଏଭଳି ସମୟରେ ଲାରିଜାନିଙ୍କ ମନ୍ତବ୍ୟ ସଂଘର୍ଷକୁ ଦୀର୍ଘ କରିବା ପାଇଁ ଇରାନ ପ୍ରସ୍ତୁତ, ଆମେରିକା ଉପରେ ଚାପ ପକାଇବା ପାଇଁ ଏକ ରଣନୀତି ଭାବେ ଗ୍ରହଣ କରାଯାଉଥିବା ନେଇ ସ୍ପଷ୍ଟ ହୋଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ। ବେଙ୍ଗାଲୁରୁ ଗସ୍ତରେ 8ରୁ 9 ଜଣ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା, ସିଏସ୍ ରାଜନ ଏକ୍କା, ପ୍ରଫୁଲ୍ଲ ପ୍ରଧାନ, କାଡ୍ରକା ଆପଲସ୍ୱାମୀ, ମଙ୍ଗୁ ଖିଲ, ପିସିସି ସଭାପତି ଭକ୍ତଚରଣ ଦାସ ପ୍ରମୁଖ ବେଙ୍ଗାଲୁରୁ ଯାଇଛନ୍ତି। ମାନେ ରବିବାର ଓଡ଼ିଶା ଫେରିବେ ବୋଲି ଜଣାପଡ଼ିଛି। ବକେୟା ଥିବା ଟ୍ରାଫିକ୍ ଚାଲାଣ ମାମଲାକୁ ସହଜରେ ସମାଧାନ କରିବା ପାଇଁ ସରକାର ନୂଆ ବ୍ୟବସ୍ଥା କରିଛନ୍ତି। ମୋଟର ଭେହିକିଲ୍ ଆକ୍ଟ 1988 ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ଅପରାଧ ପାଇଁ ଜରିମାନା ରାଶି ନିର୍ଦ୍ଧାରିତ କରାଯାଇଛି। ସାଧାରଣ ଅପରାଧ, କର୍ତ୍ତୃପକ୍ଷଙ୍କ ଆଦେଶ ଅମାନ୍ୟ କିମ୍ବା ପଲ୍ୟୁସନ ନିୟମ ଉଲ୍ଲଂଘନ ଭଳି କେତେକ ମାମଲାରେ ଚାଲାଣରେ ଥିବା ଜରିମାନାର 50% ଦେଲେ ସମାଧାନ ହେବ। ଏଥିସହିତ ରେଡ୍ ଲାଇଟ୍ ଜମ୍ପ, ମୋବାଇଲ ବ୍ୟବହାର କରି ଡ୍ରାଇଭିଂ, ଭୁଲ ଦିଗରେ ଗାଡ଼ି ଚଲାଇବା କିମ୍ବା ବିପଜ୍ଜନକ ଡ୍ରାଇଭିଂ ପାଇଁ 1000 ଟଙ୍କା ଜରିମାନା ରହିଛି। ସିଟ୍ ବେଲ୍ଟ ବିନା ଡ୍ରାଇଭିଂ, ହେଲମେଟ୍ ବିନା ଦୁଇ ଚକିଆ ଚଳାଚଳ କିମ୍ବା ଦୁଇରୁ ଅଧିକ ରାଇଡର ପାଇଁ ମଧ୍ୟ 500 ଟଙ୍କା ଜରିମାନା ରହିଛି। ଏହାଛଡ଼ା ରେଜିଷ୍ଟ୍ରେସନ ବିନା ଯାନ ବ୍ୟବହାର ପାଇଁ 2000 ଟଙ୍କା, ଏଥିସହିତ ଡ୍ରାଇଭିଂ ଲାଇସେନ୍ସ ବିନା ଡ୍ରାଇଭିଂ ପାଇଁ 2500 ଟଙ୍କା ଜରିମାନା ରହିଛି। ଓଭରଲୋଡିଂ ପାଇଁ 10,000 ଟଙ୍କା ଜରିମାନା, ଏଥିସହିତ 1000 ଟଙ୍କା ଅତିରିକ୍ତ ଜରିମାନା ଦେବାକୁ ପଡ଼ିବ। ସରକାରଙ୍କ ଏହି ବ୍ୟବସ୍ଥା ମାଧ୍ୟମରେ ବକେୟା ଥିବା ଟ୍ରାଫିକ୍ ଚାଲାଣ ମାମଲା ଶୀଘ୍ର ସମାଧାନ ହେବ, ଏନେଇ ପରିବହନ ବିଭାଗ ଆଶା ରଖିଛି। ବସନ୍ତ ଯାଇନି, ମାର୍ଚ୍ଚ ପ୍ରଥମାର୍ଦ୍ଧରୁ ଡରାଇଲାଣି ତାତି। 40 ଡିଗ୍ରୀ ଟପିଲା ଦିନର ତାପମାତ୍ରା। ଗୁରୁବାର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ ହୋଇଛି 40 ଡିଗ୍ରୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଚଳିତ ଥର ପ୍ରଥମ ଥର ପାଇଁ ଦିନର ତାପମାତ୍ରା 40 ଟପିଛି। ହୀରାକୁଦରେ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ସମ୍ବଲପୁର, ସୁନ୍ଦରଗଡ଼ରେ ପାରଦ 39 ଡିଗ୍ରୀ, ଭୁବନେଶ୍ୱରରେ 38.6 ଡିଗ୍ରୀ, କଟକରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ପାରଦ ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧିର ସମ୍ଭାବନା ଥିବା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଖରା ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପବନ ବହିପାରେ। ଆସନ୍ତା 15 ଏବଂ 16 ତାରିଖରେ ରାଜ୍ୟର ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ନେଇ ପୂର୍ବାନୁମାନ ରହିଛି। ଖରା ଆରମ୍ଭ ନ ହେଉଣୁ ରାଜ୍ୟବ୍ୟାପୀ ଚାରିଆଡ଼େ ଦେଖିବାକୁ ମିଳିଲାଣି ଉତ୍କଟ ଜଳ ଯନ୍ତ୍ରଣାର ଚିତ୍ର। କଟକ ନରସିଂହପୁର ବ୍ଲକ ଦେବଭୂଇଁ ପଞ୍ଚାୟତ ଭୁସ୍କା ଗାଁରେ 2 ମାସ ହେବ ସୋଲାର ପାନୀୟ ଜଳ ଏବଂ ମେଗା ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ 100ରୁ ଅଧିକ ପରିବାର ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହେଲେ ବି ସୁଫଳ ମିଳୁନି। ଆଗାମୀ ଦିନରେ ରାଜରାସ୍ତାକୁ ଗ୍ରାମବାସୀ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚୋରା ମଦ ବେପାର ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ପୋଲିସ ବାବୁ। 25,000 ଟଙ୍କା ଲାଞ୍ଚ ନେଲା ବେଳେ ସୁନ୍ଦରଗଡ଼ ବଡ଼ଗାଁ ଥାନା ଏଏସ୍ଆଇ ଅରୂପାନନ୍ଦ ଦାସଙ୍କୁ ବାନ୍ଧିଛି ରାଉରକେଲା ଭିଜିଲାନ୍ସ। ଚୋରା ମଦ ବେପାରକୁ ଅନୁମତି ଦେବା ପାଇଁ ଆଜି ବଡ଼ଗାଁ ଅଞ୍ଚଳରେ ରଞ୍ଜନ ଦାସଙ୍କଠାରୁ ନଗଦ 25,000 ଟଙ୍କା ନେଉଥିଲେ ଏବଂ ବଡ଼ଗାଁ ବସ୍ଷ୍ଟାଣ୍ଡ ନିକଟରେ ଏକ ପାନ ଦୋକାନର ଡିଲ୍ ଚାଲିଥିଲା। ଏହି ସମୟରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ଟଙ୍କା ଜବତ କରିଛି। ପୁଣି ଭୁବନେଶ୍ୱରରେ ବୁଲିଲା ଖଣ୍ଡା। ଷ୍ଟେସନ ପଛପଟ ବୁଦ୍ଧନଗର ପିଡବ୍ଲ୍ୟୁ ର ଷ୍ଟଲରେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣରେ କେ ଲକ୍ଷ୍ମୀ ନାରାୟଣ ନାମକ ଯୁବକଙ୍କୁ ଆକ୍ରମଣ ହୋଇଛି। ପୂର୍ବ ଶତ୍ରୁତାରୁ 5ରୁ 6 ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ବ୍ୟକ୍ତି ତାଙ୍କୁ ନେଇ ଅଭିଯୋଗ ହୋଇଛି। ଏହାପରେ ବ୍ୟକ୍ତି ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। 8 ବର୍ଷ ପରେ ପ୍ରକାଶ ପାଇଲା ରାୟ। ଦୁଇ ହତ୍ୟାକାରୀଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। 2018 ମସିହା ଜୁନ୍ 17 ତାରିଖରେ ଲୋଇସିଙ୍ଗା ରାମସିଙ୍ଗା ଗାଁର ନୀଳେନ୍ଦ୍ରୀ ତ୍ରିପାଠୀଙ୍କୁ ହତ୍ୟା କରିଥିଲେ ସମ୍ପର୍କୀୟ। ଜମିବାଡ଼ି ବିବାଦରୁ ଘଟିଥିଲା ହତ୍ୟାକାଣ୍ଡ। ଏ ସମୟରେ ଦୁଇ ଜଣ ହତ୍ୟାକାରୀ ଅରକ୍ଷିତ ଏବଂ ସୁଜିତ ତ୍ରିପାଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏମାନଙ୍କ ଭିତରୁ ଜଣେ ଜାମିନରେ ଥିବାବେଳେ ଆଉ ଜଣେ ଜେଲରେ ଥିଲେ। 8 ବର୍ଷ ପରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ଦୁଇ ଜଣ ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସେପଟେ ନ୍ୟାୟ ମିଳିଥିବାରୁ ଖୁସି ପ୍ରକଟ କରିଛନ୍ତି ମୃତ ନୀଳେନ୍ଦ୍ରୀଙ୍କ ପୁଅ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟ। ଘରୁ 2,17,000 ଟଙ୍କା ଜବତ ହେବା ସହିତ 7ଟି ପ୍ଲଟ୍, 2ଟି କୋଠା ଠାବ ହୋଇଛି। 2000 ମସିହାରେ ଏ ବାବୁ ଜଣଙ୍କ 5000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ। ଏବେ ଆୟର 80%ରୁ ଅଧିକ ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।